ଆଜି ଆସନ୍ତୁ ଆମେ ତିଆରି କରିବା କଲରା ଆଳୁର କଷା। ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କଲରା ଖାଇବାକୁ ପ୍ରାୟ ବେଶୀ ପସନ୍ଦ କରନ୍ତିନି, କାହିଁକି ନା ସେଇଟା ଖାଇବାକୁ ପିତା ଲାଗୁଥାଏ। କିନ୍ତୁ କଲରାକୁ ଯଦି ଆପଣମାନେ ଠିକ୍ ଭାବରେ ବନେଇବେ ନା, ତାହେଲେ ସେଇଟା ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ ଆଉ ଦେହ ପାଇଁ ମଧ୍ୟ ଭଲ। ତ ସେଇଥିପାଇଁ ଟିକେ ବି ପିତା ନ ଲାଗିଲା ଭଳି ଏହି କଲରାରେ ଗୋଟେ ରେସିପି ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। କଲରା ଆଳୁର କଷା କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ କିଛି କଲରା ନେଇକି ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଆଉ ଏବେ ଏସବୁକୁ ଟିକେ ବଡ଼ ବଡ଼ ସାଇଜ୍ ରଖିକରି ଏମିତି କାଟି ଦେଉଛି। କାଟି ସାରିଲା ପରେ ଏବେ ମୁଁ କ'ଣ କରିବି ନା, କଲରାରେ ଯେତିକି ବି ମଞ୍ଜି ଅଛି ସେ ସବୁକୁ କାଢ଼ିଦେବି। ମଞ୍ଜି ଥିଲେ କଲରାଟା ଟିକେ ଅଧିକା ପିତା ଲାଗୁଥାଏ, ତ ସେଇଥିପାଇଁ ୟାର ଯେତିକି ବି ମଞ୍ଜି ଅଛି ସେ ସବୁକୁ ଆମେ ଗୋଟି ଗୋଟି କରିକି କାଢ଼ିଦେବା। କଷି କଲରାରୁ ତ ମଞ୍ଜି ବାହାରିବନି, ସେଇଥିପାଇଁ ବାକି ସବୁ ଯେତିକି ବି ମଞ୍ଜି ବାହାରୁଛି ସେ ସବୁକୁ କାଢ଼ିଦେଇ ଦେଖନ୍ତୁ ଏମିତି ଗୋଟେ ପ୍ଲେଟ୍ରେ ରଖିଦେବା। ତରକାରୀରେ ପକାଇବା ପାଇଁ ଏବେ ମୁଁ ଗୋଟେ ମସଲା ବଟାଟେ ବନାଉଛି। ସେଇଥିପାଇଁ ନେଇଯାଇଛି ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ତା ସହିତ ଏହିପରି ସାଇଜ୍ର ଖଣ୍ଡେ ଅଦା, ରସୁଣ ମଧ୍ୟ ଦେଇଦେବା। ଆଉ ଦେଖନ୍ତୁ, ମୁଁ ଏଠାରେ ଫାଳେ ପିଆଜକୁ କାଟିକି ଦେଇଦେଉଛି। ତା ସହିତ ଗୋଟେ ଟମାଟୋ ଦେଇ ବର୍ତ୍ତମାନ ଏ ସବୁକୁ ଆମେ କ'ଣ କରିବା ନା, ପୁରା ପ୍ଲେନ୍ କରିକି ଏମିତି ଦେଖନ୍ତୁ ଗ୍ରାଇଣ୍ଡ କରିଦେବା। ଟିକେ ବି ଖଦଡ଼ିଆ ରଖିବେନି, ମସଲା ବଟାଟାକୁ ପୁରା ପ୍ଲେନ୍ କରିକି ଏମିତି ଗ୍ରାଇଣ୍ଡ କରିବେ। ମସଲା ବଟାଟା ହେଇଗଲା, ମୁଁ ଏଇଟାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆଉ ଯେତିକି ବି ଆମର ଏହି ମିକ୍ସି ଜାର୍ରେ ଲାଗିଛି ନା, ସେଥିରେ ଆମେ ପାଣି ଦେଇକି ଏହି ମସଲା ବଟାର ପାଣିକୁ ଆମେ ମସଲା କଷିଲା ବେଳକୁ ୟୁଜ୍ କରିବା। ମୁଁ ଏବେ ଏଇଟାକୁ ଏଠି ରଖିଦେଉଛି। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ପ୍ରଥମେ ଦେଇଦେବା ସୋରିଷ ତେଲ। ତେଲ ତ ଗରମ ହେଇ ଆସିଲାଣି। ଆମେ ଯେଉଁ କଲରାକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ଦେଇ ଟିକେ ଖାଲି ଲୁଣ ଦେଇଦେଉଛି। ତେଲରେ ୟାକୁ ଭାଜିଦେଲେ କ'ଣ ହବ ନା, କଲରାର ପିତା ଅଂଶଟା କମିଯିବ। ତ ୟାକୁ ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ସିଝିଲା ପର୍ଯ୍ୟନ୍ତ ରାନ୍ଧିବି। ଏଥିରୁ ତ ଆମେ ମଞ୍ଜି ବାହାର କରିଦେଇଥିଲେ, ଆଉ ଏବେ ଏମିତି ଭାଜିଦେଲେ କଲରାର ପିତା ଅଂଶଟା ପୁରା କମିଯିବ। ତ ସିଝିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେଲି। ଆଉ ଏଇ କଡ଼େଇରେ ହିଁ ମୁଁ ଆଉ ଟିକେ ତେଲ ଦେଇଦେଉଛି। ସୋରିଷ ତେଲ ହିଁ ୟୁଜ୍ କରିବେ ଯଦି ଆପଣମାନେ ତରକାରୀ ବନାଉଛନ୍ତି, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତେଲ ଗରମ ହେଲା ପରେ ମୁଁ ଏଥିରେ ଟିକେ ଜିରା ଆଉ ଡାଲଚିନି ଦେଇକି ଗୋଟେ କଟା ହୋଇଥିବା ପିଆଜ ପକେଇଦେଲି। ପିଆଜକୁ ଆମେ ଏଠାରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ଦେଖନ୍ତୁ ଏହିପରି। ଆଉ ଏଇଟା ଯେତେବେଳେ ଏମିତି ଭାଜି ହେଇ ଆସିବ ନା, ସେତେବେଳେ ଆମେ ଯେଉଁ ବଟାଟା ବନେଇଥିଲେ, ମସଲା ବଟାଟା, ତାକୁ ଏଥିରେ ଦେଇଦେବା। ମସଲାର ଯେଉଁ ପାଣି ଅଂଶଟା ଅଛି ସେଇଟା ଟିକେ ଶୁଖିଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ରାନ୍ଧିବି। ଆଉ ତାପରେ ଆମର ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେ ସବୁକୁ ଆମେ ଏଥିରେ ଦେଇଦେବା। ତ ଫାଷ୍ଟରେ ମୁଁ ଏଥିରେ ପକାଇ ଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ କରିକି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଧନିଆ ପତ୍ର ପକାଇ ଦେଇ ଏଟାକୁ ଏବେ ମିଶାଇଦେବା। ମିକ୍ସି ଜାର୍ରେ ଆମେ ଯେଉଁ ମସଲା ବଟାର ପାଣିଟା ରଖିଥିଲେ ସେଥିରୁ ଏଥିରେ ଅଳ୍ପ ଦେଇକି ବର୍ତ୍ତମାନ ପୁରା ଭଲ ଭାବରେ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ କଷିବା। ଭଲସେ ସିଝିକି ଯେମିତି ଏଇଟା ରାନ୍ଧି ହେଇପାରିବ, ସେଇଥିପାଇଁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ୟାର ଢାଙ୍କୁଣୀ ବନ୍ଦ କରି ଦେଇଥିଲି। ଆଉ ଏବେ ଦେଖନ୍ତୁ ତେଲ କେମିତି ବାହାରି ଆସିଲାଣି। ତ କଷି ହେଇଗଲା ପରେ ମୁଁ କ'ଣ କରିବି ନା, ଏଇଥିରେ ସିଝା ହୋଇଥିବା ଆଳୁକୁ ଦେଇଦେବି। ଦୁଇଟି ଆଳୁକୁ ମୁଁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି। ତାକୁ ଏଥିରେ ଦେଇସାରିଲା ପରେ ମସଲା ସହିତ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ତାପରେ ଯାଇ ଆମେ ଯେଉଁ କଲରାକୁ ଭାଜିକି ରଖିଥିଲେ ସେ ସବୁକୁ ଦେଇଦେବା। କଲରାକୁ ତ ମୁଁ ଫାଷ୍ଟରୁ ହିଁ ଭାଜିକି ରଖିଥିଲି, ଆଉ ଖାଲି ଆଳୁକୁ ହିଁ ଭଜା ହେଇନଥିଲା। ସେଇଥିପାଇଁ ମସଲା ସହିତ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ କଲରାକୁ ଏଥିରେ ପକେଇଲି। ମସଲା ବଟାର ଟିକେ ପାଣି ଥିଲା, ତାକୁ ମୁଁ ଏଥିରେ ଦେଇଦେଲି। ଆଉ ଗ୍ରେଭି ପାଇଁ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା। ତରକାରୀରେ ସବୁବେଳେ ଅଧିକା ପାଣି ପଡ଼ିଥାଏ, କିନ୍ତୁ ଯଦି ଆପଣମାନେ କଷା ବନାଉଛନ୍ତି ତାହେଲେ ତରକାରୀ ଅପେକ୍ଷା କଷାରେ ଟିକେ କମ୍ ପାଣି ପଡ଼ିବ। ତ ସେଇଥିପାଇଁ ମୁଁ ଏଇଥିରେ ଖାଲି ଗୋଟେ କପ୍ ପାଣି ହିଁ ଦେଇଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେଲା ପରେ ଏବେ ଏଇଟା ଫୁଟି ଆସିଲାଣି। ଆମେ କ'ଣ କରିବା ନା, ହାଫ୍ ଚାମଚରୁ ଟିକେ କମ୍ କରିକି ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲାଟା ଯେହେତୁ ପଡ଼ିଛି, ସେଇଥିପାଇଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। କଲରା ଆଳୁ କଷା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ବେଶୀ ପିତା ଲାଗିବ ବୋଲି, ତାହେଲେ ସେମିତି ଆଦୌ ନୁହେଁ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଟିକେ ବି ପିତା ଲାଗିବନି।
ଏବେ ଆମର ତରକାରୀ ପୁରାପୁରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଲା ପରେ ଆମର ଏବେ ରେଡ଼ି ହେଇଗଲା କଲରା ଆଳୁର କଷା। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଟା ହେଇ ଆସିଲାଣି, ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ମୁଁ ତ ଏଇଟା ଘରେ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଆପଣମାନେ ଏହିପରି ତିଆରି କରିକି ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ ଆଉ ପିତା ଟିକେ ବି ଲାଗିନଥାଏ। ତ ଘରେ ଥରେ ୟାକୁ ବନାନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ କଲରାର ଏହି ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଘରେ ସବୁବେଳେ ବ୍ୟବହାର ହେଲା ଭଳି ଗୋଟେ ବଢ଼ିଆ ରେସିପିଟିଏ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ମୋ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।